କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି।
ଆଜି ଆପଣଙ୍କର ମ୍ୟୁନିସିପାଲିଟି ଅଫିସ ଆଗରେ ଯେଉଁ ଗଣଧାରଣା ହେଇଛି, କ'ଣ ପାଇଁ ହେଇଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏକ ସର୍ବ ପୁରାତନ ମ୍ୟୁନିସିପାଲିଟି, ଯେଉଁଥିରେ ଏଠି ପୌର ପରିଷଦ ଗଠନ ହେଇପାରିନି ଆସି ପାଖାପାଖି 20 ବର୍ଷ ହେଲାଣି।
ଜୋରେ।
ତେଣୁ ଯେଉଁମାନେ ଶାସକ ଦଳର ଯେଉଁମାନେ ଏଠି କାଉନସିଲର ମାନେ ଜିତିଥିଲେ, ସେମାନେ ଏବଂ ଏଠି ଯେଉଁମାନେ ଚାକିରି କରିଛନ୍ତି, ତାଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପରିଚାଳିତ ହେଉଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେବା କଥା, କେନ୍ଦ୍ର ସରକାର ବ୍ୟାପକ ଅର୍ଥ ପ୍ରଦାନ କରୁଛନ୍ତି, କିନ୍ତୁ ଏଠି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ସଠିକ୍ ରୂପରେ ପରିଚାଳନା କରାଯାଉନାହିଁ ଏବଂ ବ୍ୟାପକ ହଡ଼ପ ମଧ୍ୟ ହେଉଛି। ଆପଣ ଦେଖିଥିବେ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ସ୍ୱଚ୍ଛ ଭାରତ ଯୋଜନାରେ ପ୍ରଧାନମନ୍ତ୍ରୀ ସବୁ ଘରକୁ ଡଷ୍ଟବିନ୍ ଯୋଗାଇଲେ ଏବଂ ସେ ଡଷ୍ଟବିନ୍କୁ ପ୍ରପରଲି କଲେକ୍ଟ କରିକିରି ସଠିକ୍ ଢଙ୍ଗରେ ବର୍ଜ୍ୟବସ୍ତୁକୁ ଯେଉଁଠି ପକାଇବା କଥା ସେଠି ପକାଯାଉ ନାହିଁ, କଲେକ୍ଟ ମଧ୍ୟ କରାଯାଉ ନାହିଁ। ଏବଂ ଏଠି ରାସ୍ତାଘାଟର ବ୍ୟବସ୍ଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ସଠିକ୍ ଢଙ୍ଗରେ ଏଠି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ମଧ୍ୟ ଯୋଗାଇ ଦିଆଯାଉ ନାହିଁ। ବ୍ୟାପକ ଦୁର୍ନୀତି ଏଠି ମ୍ୟୁନିସିପାଲିଟିରେ ଅଛି। ଆପଣ ଦେଖିଥିବେ, ଏବେ କୋଭିଡ଼ ସମୟରେ ଯେଉଁ ଅର୍ଥ ଆସିଲା କୋଭିଡ଼ ପରିଚାଳନା ପାଇଁ, ବିଭିନ୍ନ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଖରୁ ଆରମ୍ଭ କରି ପଶୁ ପକ୍ଷୀଙ୍କୁ ଯେଉଁ ଖାଦ୍ୟ ଯୋଗାଇବା, ତା ଦେହରେ ମଧ୍ୟ ବ୍ୟାପକ ଦୁର୍ନୀତି କରାହେଇଛି। ଯେଉଁ କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ ଏଠି କୋଟି କୋଟି ଟଙ୍କା ବ୍ୟୟ କରାହେଇଛି ଯେଉଁ ମ୍ୟୁନିସିପାଲିଟିରେ, ତାର ମଧ୍ୟ ସଠିକ୍ ମାନେ ଆପଣ ଦେଖିବେ କ'ଣ କୁକୁରକୁ ଗାଈକି ଖାଇବାକୁ ଦିଆଯାଉଥିଲା, ଆପଣ ମଧ୍ୟ ଠିକ୍ ଦେଖିଛନ୍ତି। ତେଣୁ ଏଇ ସାରା ବ୍ୟବସ୍ଥା ବିଗିଡ଼ି ଯାଇଛି ବର୍ତ୍ତମାନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଯାହାକୁ ନେଇକରି ଆମେ ଦାବିପତ୍ର ଦେଇଥିଲୁ ଏବଂ ବର୍ତ୍ତମାନ ପୁଣି ଆଜି ଧାରଣାରେ ବସିଛୁ। ଏ କଥାକୁ ସମାଧାନ କରିବା ଯାଏଁ ଆମେ ଧାରଣାରେ ବସିଛୁ।
ଆପଣଙ୍କୁ ଲାଗୁଛି ପ୍ରଶାସନ ଆପଣଙ୍କ ଦାବି ରକ୍ଷା
ଦେଖନ୍ତୁ, ଆମର କଥା ହେଉଛି ବ୍ୟାପକ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ ଶାସକ ଦଳ ଏବଂ ଯେଉଁମାନେ ଅଫିସର ଅଛନ୍ତି ଏଠି ତାଙ୍କୁ ସଚେତନ କରିବା। ଆମେ ନିଶ୍ଚିତ ଭାବରେ ଆମ ଦାବି ପୂରଣ ହେବା ପାଇଁ ଆମେ ଏଠି ବସିଛୁ। ଯଦି ଦାବି ପୂରଣ ନ ହୁଏ, ଆମେ ଏଇ କଥାକୁ ଆମେ ବସି ଏଠି ଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ଆକୁ ନେଇକି ରାଜରାସ୍ତାକୁ ଓହ୍ଲେଇକି ବିଭିନ୍ନ ବ୍ୟାପକ ଆନ୍ଦୋଳନ କରାଯିବ।